ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ନୟାଗଡ଼ ଜିଲ୍ଲା ରଣପୁର ଘୋଷଯାତ୍ରା। ଏହି ଘୋଷଯାତ୍ରାର ହରିଶୟନ ଏକାଦଶୀ ଅବସରରେ ଏହି ଗୁଣ୍ଡିଚା ଖଳାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। 40 ବର୍ଷ ଧରି ଟାଉନ କ୍ଲବ ଆନୁକୂଲ୍ୟରେ ପ୍ରଭୁଙ୍କ ନିକଟରେ ଭଜନ ସମାରୋହ ଅନୁଷ୍ଠିତ ହେଉଛି। ଆଜି ଏଇ 40ତମ ଭଜନ ସମାରୋହ ଟାଉନ କ୍ଲବ ଆନୁକୂଲ୍ୟରେ ହେଉଛି। ଟାଉନ କ୍ଲବର ସଭାପତି ଦୀପ୍ତି ରଞ୍ଜନ ପଟ୍ଟନାୟକ ଏବଂ ସମ୍ପାଦକ ସନ୍ତୋଷ ପଟ୍ଟନାୟକ ଏବଂ ତାଙ୍କର ସହଯୋଗୀମାନେ ଦୀର୍ଘ ବର୍ଷ ଧରି ଏଇ ପ୍ରଥା ପରମ୍ପରାକୁ ବଜାୟ ରଖିଛନ୍ତି। ଆଜିର ଏଇ 40ତମ ଭଜନ ସମାରୋହରେ ମନୋଜ ବାବୁ ଉଦ୍ଘୋଷକ ଭାବରେ ରହିଥିବା ବେଳେ ମୁଁ ସୌରଭ ଯେ କହୁଛନ୍ତି କଣ୍ଠଶିଳ୍ପୀ, ଓଡ଼ିଶାର ସୁନାମ ଧନ୍ୟ କଣ୍ଠଶିଳ୍ପୀ ସେଇ ସୌରଭ ଏବଂ ତାଙ୍କର ଗ୍ରୁପ ଏଠି ଭଜନ ପରିବେଷଣ କରିବେ। ଆସନ୍ତୁ ଶୁଣିବା ସେଇ ଅପୂର୍ବ ଭଜନ, ଅପୂର୍ବ ଗାଥା।
ପାଖରେ ଉପସ୍ଥିତ ଅଛନ୍ତି ମା ମାନଙ୍କ ପାଇଁ ଯେ ଅପୂର୍ବ ନିଦର୍ଶନ, ଅପୂର୍ବ ଦିଗ୍ଦର୍ଶନ। ମାଟିର ଗର୍ବ ନୁହେଁ, ରାଜ୍ୟ ନୁହେଁ, ଜଣେ ସାରା ଦେଶର ଅନନ୍ୟ ମହିଳା ପ୍ରତିଭା। ମୁଁ ନିମନ୍ତ୍ରଣ
ରତି ସୁଖ ସାରେ ସାରେ ମଦନ ମନୋହର ରତି ସୁଖ ସାରେ ମଦନ ମନୋହର
ମାଛ କହିଲା, "କ'ଣ ଭାଇ ଏମିତି କହୁଛ? ନ ଶୁଣିଲା ଭଳି ଶୁଣେ ଆଉ ଶୁଣିଲା ଭଳି ନ ଶୁଣେ।" ପୁଣି ଆଜ୍ଞା କଇଁଛ ଉତ୍ତର ଦେଲା, କହିଲା, "ଭାଇରେ, ସେଦିନ କୁରୁସଭାରେ ଦ୍ରୌପଦୀ ଗୋଟିଏ ହାତ ଟେକି ଡାକିଲା ତାକୁ।"
ମୋର ଏନ୍ଏସି ଅଞ୍ଚଳର ଭାଇ ଭଉଣୀମାନେ ଏଠି ଅଛନ୍ତି, ମୋର ଗୁରୁଜନମାନେ ଅଛନ୍ତି। ଆମେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛେ କହିକିରି ଯେ ରଣପୁର ଅଞ୍ଚଳରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନୋଟି ରଥରେ କେଉଁ ଆବହମାନ କାଳରୁ ରଥଯାତ୍ରା ହେଇ ଆସୁଛି। ଅନ୍ୟାନ୍ୟ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ତାଙ୍କର ନୀତିକାନ୍ତି ସହିତ କିଭଳି ରଣପୁର ଅଞ୍ଚଳ ଜଗନ୍ନାଥ ମନ୍ଦିରଙ୍କ ନୀତିକାନ୍ତି ପାଳନ ହୁଏ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ରଣପୁର ଅଞ୍ଚଳର ଏକ ସୁନାମ ରହିଛି। ଗଜପତି ମହାରାଜ ମଧ୍ୟ ରଣପୁର ରାଜାଙ୍କୁ, ତତ୍କାଳୀନ ରଣପୁର ରାଜାଙ୍କୁ ତାଙ୍କର କୃତି ପାଇଁ, ତାଙ୍କର କର୍ମ ପାଇଁ ନରେନ୍ଦ୍ର ପୁଷ୍କରିଣୀ ଖନନ ହେଉ ବା 18 ନଳାରେ ହାତ ଲଗେଇବାର କଥା ହେଉ, ଆମ ରାଜାଙ୍କୁ ମଧ୍ୟ ସେ ସମ୍ମାନ ଦୃଷ୍ଟିରେ ରଖି ଆସିଛନ୍ତି। ମାନଙ୍କୁ ଭକ୍ତି ଭାବରେ ବିମୋହିତ କରିବା ପାଇଁ ତାଙ୍କର କାର୍ଯ୍ୟ ଜାରି ରହୁ। ବନ୍ଧୁଗଣ, ଗୋଟେ କାମ କଲେ ବହୁ ବାଧାବିଘ୍ନ ଥାଏ, କିନ୍ତୁ ସେଇ ବାଧାବିଘ୍ନକୁ ସବୁ ଅତିକ୍ରମ କରି ଲଗାତାର ଭାବରେ ସେମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କ ପ୍ରତି କୃତଜ୍ଞ ରହିବା। ଆଜି ଏ ମଞ୍ଚରେ ଉପସ୍ଥିତ ରହି ମୁଁ ବହୁତ ଆନନ୍ଦିତ ଅଛି। ଯେତେବେଳେ ଖବର ମିଳିଲା ଯେ ଆମ ସହର ହେଉଛି ଘର ଭିତରେ ଡ୍ରଇଂ ରୁମ୍ଟିଏ ଯେମିତି ସୁଦୃଶ୍ୟ ସୁନ୍ଦର ଥାଏ ଏବଂ ଡ୍ରଇଂ ରୁମ୍ରେ ପ୍ରବେଶ କରିବା ମାତ୍ରେ ତାହା ହିଁ ଘରର ମୁଖ ଦର୍ପଣ ସାଜିଥାଏ, ସେମିତି ଆମ ରଣପୁର ନିର୍ବାଚନ ମଣ୍ଡଳୀର ମୁଖ ଦର୍ପଣ ହେଉଛି ଆମ ରଣପୁର ଏନ୍ଏସି। ଏନ୍ଏସିର ସୀମା ବଢ଼ିଛି ଏବଂ ଆଗକୁ ମଧ୍ୟ ଏନ୍ଏସିର ବିକାଶ କାର୍ଯ୍ୟ ଆହୁରି ଗତି ଧରିବ। ଯେଭଳିକି ଆମର ବଧି ପୋଖରୀର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରାୟ 1.5 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଉନ୍ନତି ଯୋଜନାରେ ଆସିଥିବା ଅର୍ଥର କାର୍ଯ୍ୟ ଚାଲିଛି। ତତ୍ସହିତ ଆମର ଏଠି ପ୍ରଭୁ ଜଗନ୍ନାଥଙ୍କର ଜନ୍ମବେଦୀ ଶ୍ରୀ ଗୁଣ୍ଡିଚା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତା ସହିତ ଅନେକ ଅନେକ କାର୍ଯ୍ୟ କରିବା ଭିତରେ ସର୍ବନିମ୍ନ ଶୌଚାଳୟର ସୁବିଧା ମୋର ଅଞ୍ଚଳବାସୀ, ମୋର ଏଇ ବଡ଼ଦାଣ୍ଡ ପାଖରେ ରହି ଆସୁଥିବା ସମସ୍ତ ବ୍ୟବସାୟୀ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଘର ଭିତରେ ପଶିଲା ବେଳେ ଯେମିତି ସୁନ୍ଦର ଡ୍ରଇଂ ରୁମ୍ଟିଏ, ଠିକ୍ ସେମିତି ଆମର ଏଇ ଏନ୍ଏସି ଅଞ୍ଚଳର ରାସ୍ତାଘାଟକୁ ପରିଷ୍କାର କେବଳ ସ୍ୱଚ୍ଛ ସାଥୀଙ୍କ ଦ୍ୱାରା କଲେ ଯଥେଷ୍ଟ ହେବ ନାହିଁ। ଆପଣମାନେ ନିଜ ଦୋକାନ ଆଗରେ ଗୋଟିଏ ଡଷ୍ଟବିନ୍ ରଖିବା ବ୍ୟବସ୍ଥା କରନ୍ତୁ ଏବଂ ଯଥାସମ୍ଭବ କାଗଜ ଟୁକୁଡ଼ାଟିଏ ମଧ୍ୟ ରାସ୍ତାରେ ପଡ଼ିବ ନାହିଁ, ସେଥିପାଇଁ ଆମେ ଆସନ୍ତୁ ସଂକଳ୍ପ ନେବା। ଆଜି ଆମେ ଶୌଚାଳୟ ପରିଷ୍କାରର ବ୍ୟବସ୍ଥା କରିଛେ, ପିଇବା ପାଣିର ବ୍ୟବସ୍ଥା କରିଛେ। ଲୋକଙ୍କର ଆସିବା ଅଧିକ ହେଉଛି, କାରଣ ଏଇଠି ଏନ୍ଏସି ଏବଂ ଏଇ ବାଟ ଦେଇକି ମଧ୍ୟ ସମସ୍ତେ ବ୍ଲକକୁ ଯାଆନ୍ତି। ଏଠାରେ ବିରାଜିତ। ତେଣୁ ଏ ଜଗନ୍ନାଥ ମନ୍ଦିର, ରଥଯାତ୍ରା, ଏ ସମସ୍ତ ନୀତିକାନ୍ତି ଆଧାରିତ ଏ କାର୍ଯ୍ୟରେ ଆମେ ସମସ୍ତେ ଗୋଟିଏ ଲକ୍ଷ୍ୟ ରଖିଛେ, ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ରର ମାନ୍ୟତା ମିଳୁ। ଏ ଅବସରରେ ମୁଁ ମୋର ଅଞ୍ଚଳବାସୀଙ୍କୁ ଅନୁରୋଧ ରଖିବି, ବିକାଶର କାମ ଗତି ଧରିଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଅନେକ ଅଞ୍ଚଳରେ ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉଛି। ଆମ ଏ ଅଞ୍ଚଳର ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ କିଭଳି ପ୍ରତି ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ, ସେଥିପାଇଁ ବ୍ୟବସ୍ଥା ଜାରି ରହିଛି। ଇନଟେକ୍ ୱେଲ୍ର କାମ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି ଭେଟବର ଅଞ୍ଚଳରେ, ଯାହା ଆମର କାର୍ଯ୍ୟ ଆରମ୍ଭ ହେଇଛି। ଆମେ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଆଲୋକୀକରଣ, ଷ୍ଟ୍ରିଟ୍ ଗୁଡ଼ିକ ଆଲୋକୀକରଣ କରିବା ପାଇଁ ବ୍ୟବସ୍ଥା କରୁଛେ। ଯେଉଁ ସାମାନ୍ୟ ବୈଦ୍ୟୁତିକ ବିଦ୍ୟୁତ ବିଭାଗ
ଶୁଣୁଥିଲେ ଟାଉନ କ୍ଲବର ଦ୍ୱାରା ଅନୁଷ୍ଠିତ 40ତମ ଭଜନ ସମାରୋହ।
ରଣପୁର ଗାଥା, ପରମ୍ପରା, ଇତିହାସକୁ
ଏଠି ଓଡ଼ିଶାର ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ରଣପୁରର ଆଇଆଇସି ଆଶିଷ ଦେବ ସାହୁ, ଯିଏକି ଇନ୍ସପେକ୍ଟର, ଏବଂ ତା ସହିତ ଦେବୋତ୍ତର ବିଭାଗର ଅଧିକାରୀ ଡକ୍ଟର ଆର୍ଯ୍ୟ କୁମାର ସର୍ବଦମନ, ଯିଏକି ତହସିଲଦାର, ସମସ୍ତେ ଏଠି ଉପସ୍ଥିତ ହୋଇ ଏହି ଭଜନ ସମାରୋହକୁ ଉତ୍ସାହିତ କରୁଛନ୍ତି। ନୟାଗଡ଼ ଜିଲ୍ଲା ରଣପୁରରୁ ଆଚାର୍ଯ୍ୟ ବିଶ୍ୱରଞ୍ଜନ, ସର୍କାର ନ୍ୟୁଜ।